କୁଆଡ଼େ ଗଲୁ? ଘର ଦୋଷ କରିଦେଲେ ବାବା, ମତେ ନ୍ୟାୟ ମିଳୁ। ଗଛ ପତ୍ର ସବୁ ଲଗେଇଦେଲେ, ଆଣିଦେଲେ, ଆଉ ଗୋଟେ ଲେମ୍ବୁ ଗଛ ଅଛି, ଜବରଦସ୍ତି କରୁଛନ୍ତି। 10,000 ଟଙ୍କା ଦିଏ ଲେମ୍ବୁ ଗଛ ଆଣେ, ମୁଁ ଆଣିଲେନି ବୋଲେ ନିଆଁ ପାଣି ବନ୍ଦ। ମତେ ସଫାରି ବେଡ଼ିକି ଆଣିକି ବାଡ଼େଇଲେ, ମୋ ସ୍ୱାମୀକି ବାଡ଼େଇଲେ ଆଜି। ଆପଣ ରାତିରେ ଯାଇକି ଟେକା ପତ୍ର ମାରୁଛନ୍ତି ମତେ, ପାଣି ନିଆଁ ସବୁ ବନ୍ଦ। ଆପଣ ମତେ ନ୍ୟାୟ ମିଳୁ ବାବୁ, ମତେ ନ୍ୟାୟ ମିଳୁ। ମୁଁ ଖଟିକିଆ ଲୋକ ବାବୁ, ଭୂମିହୀନ ଲୋକ, ମୋର ଦିନକୁ ଖାଇବାକୁ ନାହିଁ ବାବୁ। ମାସ ହେଲା ମୋ ସ୍ୱାମୀ ଘରେ ବଇଛନ୍ତି, ମୂଲ୍ୟପାତି ବନ୍ଦ ସବୁ ବାବୁ। ଏତିକି ନ୍ୟାୟ ମିଳୁ। ମୁଁ କାହାର କଣ ଦୋଷ କରିଛି ବାବୁ? ମୁଁ କାହାର କଣ ଦୋଷ କରିଛି? ମୁଁ ମୁଣ୍ଡିଆ ମାଇଲି ତିନି ଭାଇ ମାନେ, ମୁଁ ମୁଣ୍ଡିଆ ମାରି କହୁଛି, ତମେ ଲେମ୍ବୁ ଗଛ ଯାଇକି ଆଣିଦିଅ। ମୁଁ ଲଗେଇଛି, ମୁଁ କେମିତି ଲେମ୍ବୁ ଗଛ ଆଣିବି? ଆପଣ ତମେ ଆଣିଦିଅ। କହିଲେ ତିନି ଗାଁ ଭାଇ ମାନଙ୍କୁ ଦବୁ 300 ନାକେ ମଜୁରୀ ଯାଇକି ଆଣାହବ। ଆପଣ ମୁଁ ଦେଖୁନ ଆଣିଲିନି, ଯାଇକି ଟଙ୍କା ମଙ୍ଗିଲିନି, ମତେ କରିବା କରିକି ନିଆଁ ପାଣି ବନ୍ଦ। ମୁଁ ନାତିନି 80,000 ଟଙ୍କା ଲଗେଇଥିଲି, ନାତିନି ଭାତ ଭାଙ୍ଗିଦେଲେ, ଆଉ ଗଛ ପତ୍ର ଆଣିକି ଆପଣ ଏଇ ଜବରଦସ୍ତି ହେଇ କରୁଛନ୍ତି। ଫତେଗଡ଼ ଥାନା ବୁଝିଲାନି, ଫାଣ୍ଡି ବୁଝିଲାନି। ଆପଣ ନୟାଗଡ଼ ଏସ୍ପି ପାଖକୁ ଯାଇଥିଲି, କଲେକ୍ଟରଙ୍କ ପାଖକୁ ଯାଇଥିଲି, ଆପଣ ମତେ କିଛି ବୁଝାନି। ମାସେ ହେଲା ମୁଁ ପଟ ବସର ଲୋକ ଭାଇ ଆଣି ହେଇକି ବୁଲୁଛି। ଆପଣ ଦିନକୁ ଖାଇବାକୁ ମୋର ନାହିଁ। ଆପଣ ମତେ ନ୍ୟାୟ ମିଳୁ, ଆପଣ ମତେ ନ୍ୟାୟ ମିଳୁ। ମୁଁ ଭିକାରୁଣୀ ବାବୁ ମୁଁ। ଆପଣ ଫାଣ୍ଡି ବୁଝିଲାନି ଆପଣ। ତାପରେ 2 ଦିନ ତକେଇଲି, ତାପରେ ଗଲି ଫତେଗଡ଼। ଫତେଗଡ଼ ବୁଝିଲାନି, ଆଜିକାଲି କହିଲା ବୁଝିଲାନି। ତାପରେ ଏସ୍ପି ସାର୍ଙ୍କ ପାଖକୁ ଗଲି, ସେମାନେ ଏଠୁ ଏସ୍ଡି ପାଖକୁ ଫୋନ କଲେ, ସିଏ ଏଠୁ ବୁଝିଲେନି। ତାପରେ ଆଉ ଥରେ ଫତେଗଡ଼ ଗଲି, ସିଏ ନାଇଁ କଲେ, କହିଲେ ଯାହା ବାବୁ କହିଲେ କୋର୍ଟରେ ଯାହା ତମେ କେସ୍ କରିବ, ତମ କଥା କିଛି ବୁଝା ହବନି। ତାପରେ ଆଉ ଥରେ ଏସ୍ପି ପାଖକୁ ଗଲି, ଏସ୍ପି IIC ପାଖକୁ ଫୋନ କଲେ, ଏ କଥା ବୁଝ, ଆଉ କିଛି ବୁଝିଲେନି ଆପଣ। ଆଉ ଏବେ ଗୁରୁବାର ଦିନ ଆପଣ ଆଉ ଘର ଦ୍ୱାର ଭାଙ୍ଗିକି ଆଉ ନିଜ ଏଠି ଗଛପତ୍ର ଆଣିକି ଆଉ ରାତିରେ ମଦ ଖାଇ ଯାଇକି ବାଡ଼ ହଉଛି, କବାଟ ବାଡ଼ ହଉଛି, ମୋତେ ରଖେଇ ଦଉନାହାନ୍ତି ଆପଣ ଘରେ। ମୋତେ ନ୍ୟାୟ ମିଳୁ ଆପଣ, ମୋର କଣ ଦୋଷ? ମୋତେ ନ୍ୟାୟ ମିଳୁ। ଚାରି ଜଣ ଭାଗିନାଥ ନାୟକ ଆଉ ଇଏ ଶରତ ନାୟକ ଆଉ କାର୍ତ୍ତିକ ପୁଷ୍ଟି ଆଉ ଯେଉଁ ଆନନ୍ଦ ସ୍ୱାଇଁ। ଆପଣ ଏଇ ଚାରି ଜଣ ମେଳେଇକି ଗାଁକୁ ଆପଣ ଏମିତି କରୁଛନ୍ତି, ମୋତେ ରଖେଇ ଦଉନାହାନ୍ତି। ମୁଁ ସରକାରୀ ଜାଗାରେ ନାହିଁ ଆପଣ, ମୁଁ କୋବଲ ତମ ମା ଜାଗାରେ ଅଛି। ମୁଁ ମୋତେ ଘରେ ଯାଇକି ରଖିଛି। ମଞ୍ଜୁବାଳା ପ୍ରଧାନ। ଆପଣ ମୋ ବୋଉକୁ 4 ଡିସମିଲ ଜାଗା ମିଳିଥିଲା, ଭୂମିହୀନ ଲୋକ ଆମେ। ମୋ ବୋଉକୁ ମିଳିଥିଲା, ମୋ ବୋଉର ପୁଅ ନାହିଁ, ମୋତେ ଘରେ ଯାଇକି ରଖିଥିଲା। ମୁଁ ଆସି 40 ବର୍ଷ ହେଲା ରହିଲେ, ସମସ୍ତଙ୍କୁ ଆପଣ ମିଳି, ସମସ୍ତେ ଘର ଜାଗା ବାରି ଛାତ ଘର କରିକି ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ଆପଣ ମୁଁ ଘର କରିନି, ମୁଁ ଗଛ ଲଗେଇଥିଲି ଆଉ ପାଇଖାନା 80,000 ଟଙ୍କା ଲଗେଇକି କରିଥିଲି, ଗାଧୁଆ ଘର ପାଇଖାନା ଘର। ମୋତେ କହିଲେ 10,000 ଟଙ୍କା ଦିଏ, ଗଛପତ୍ର ଲେମ୍ବୁ ଗଛଟା ହାଣେ, ନଚେତ ମଙ୍ଗିଲେନି ବୋଲିକି ମୋତେ ଏକ ହରିଆ କରିଛନ୍ତି। ପାଣି ନିଆଁ ସବୁ ବନ୍ଦ କରିଛନ୍ତି। ଯିଏ କଥା କହିବ ତାକୁ 5,000 ଟଙ୍କା ଜୋରିମାନା ଦିଆହେବ। ଏଠି ପାଣି ବନ୍ଦ। ମୋତେ ଘୋଷାଡ଼ିକି ସବାରୁ ଆପଣ ମାଇଲେ, ମୋ ସ୍ୱାମୀକି ଡେଣା ହେଇକି ଫୋପାଡ଼ି ଦେଲା ଆଡ଼େ। ମୁଁ ମଙ୍ଗିଲିନି ବୋଲି ଆପଣ ମୋତେ ଏଇ ଦଣ୍ଡ ଦେଉଛନ୍ତି। ମୋ କଥା କିଛି କେଉଁଠିକି ବୁଝୁନାହାନ୍ତି। ମୁଁ 10 ତାରିଖରୁ 13 ତାରିଖରୁ ମୁଁ ଆପଣ ନୟାଗଡ଼ ଖଣ୍ଡପଡ଼ା ହେଉଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ମିଳୁ ଆପଣ।
କଙ୍ଗାରୁ କୋର୍ଟରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗ ପରେ ବି ପୋଲିସ ନୀରବ। ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେ ପରିବାର। ପୁଣି ନୟାଗଡ଼ ଜିଲ୍ଲାରେ ଜାଗାବାଡ଼ିକୁ କେନ୍ଦ୍ର କରି ଗ୍ରାମରେ କଙ୍ଗାରୁ କୋର୍ଟ। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଫାଣ୍ଡି ମହୁଲପଡ଼ା ଗ୍ରାମରୁ। ଗ୍ରାମର ମଞ୍ଜୁବାଳା ପ୍ରଧାନଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହ ଜରିମାନା ବାବଦରେ 10,000 ଟଙ୍କା ଦେବା ପାଇଁ ଧମକ ଦେଇଥିବା ନେଇ ମଞ୍ଜୁ ଅଭିଯୋଗ କରିଛନ୍ତି। ନିର୍ଯାତନାର ଶିକାର ହୋଇ ନ୍ୟାୟ ପାଇଁ ପ୍ରଥମେ କାଦୁଆ ଫାଣ୍ଡି ଓ ପରେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମଞ୍ଜୁଲତା ବିବାହିତ ହୋଇଥିଲେ ମଧ୍ୟ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାବାଘର ମହୁଲପଡ଼ା ଗ୍ରାମରେ ସପରିବାର ରହିଆସୁଛନ୍ତି। ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଯୋଗାଇ ଦେଇଥିବା 4 ଡିସିମିଲ ଜାଗାରେ ମଞ୍ଜୁଲତା ଏକ ନୂତନ ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବାସଗୃହ ସମ୍ମୁଖସ୍ଥ ସରକାରୀ ଜାଗାରେ ସେ କିଛି ଗଛ ଲଗାଇଥିଲେ। ଗ୍ରାମବାସୀ ପ୍ରଥମେ ସରକାରୀ ଜାଗାରେ ଲଗାଯାଇଥିବା ଗଛଗୁଡ଼ିକୁ କାଟିବାରୁ ମଞ୍ଜୁଲତାଙ୍କ ପରିବାର ସେମାନଙ୍କୁ ବିରୋଧ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ପ୍ରତିଶୋଧ ପରାୟଣ ହୋଇ ମଞ୍ଜୁଲତାଙ୍କ ପରିବାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କର ପାଇଖାନା ଘର ଭାଙ୍ଗି ଦେଇଥିଲେ। ଏଥିସହ ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ମଞ୍ଜୁଙ୍କ ପରିବାର ବର୍ଗଙ୍କୁ ଗ୍ରାମର ଭାଗୀରଥ ନାୟକ, ଶରତ ନାୟକ, ଆନନ୍ଦ ସ୍ୱାଇଁ, କାର୍ତ୍ତିକ ପୃଷ୍ଟି ତାଗିଦ କରିବା ସହ ଜରିମାନା ଦେବା ପାଇଁ ଦାବି କରିଥିଲେ। ନଚେତ୍ ଗ୍ରାମରେ ରଖାଇ ନଦେବା ପାଇଁ ଧମକ ଦେଇଥିଲେ। ସେମାନଙ୍କ କଥାରେ ରାଜି ନ ହେବାରୁ ପରିବାରବର୍ଗଙ୍କୁ ଗ୍ରାମରୁ ଏବେ ବାସନ୍ଦ କରାଯାଇଥିବା ମଞ୍ଜୁ ଅଭିଯୋଗ କରିଛନ୍ତି। ଗ୍ରାମର କେହି ବ୍ୟକ୍ତି ମଞ୍ଜୁଙ୍କ ପରିବାର ସହ କଥା ହେଲେ କିମ୍ବା ସହଯୋଗର ହାତ ବଢ଼ାଇଲେ ସମ୍ପୃକ୍ତ ବ୍ୟକ୍ତି ଗ୍ରାମକୁ ଜରିମାନା ବାବଦରେ 5000 ଟଙ୍କା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସଠାରୁ ନ୍ୟାୟ ନ ପାଇ ପରିବାର ଲୋକ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାଯାଇଛି। ମଞ୍ଜୁଲତାଙ୍କ ପରିବାର ଏବେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପରିସ୍ଥିତି କ୍ରମେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଖଣ୍ଡପଡ଼ା ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।
ମାସେ ହେଲା ଭଉଣୀକି, ନାଁଟା ହେଉଛି ପପି ପ୍ରଧାନ।
ପପି ପ୍ରଧାନ।
ଆଜ୍ଞା, ମାସେ ହେଲା ଏଠି ଦେଖି ନ ପାରିକି ଯେଉଁ ହଇରାଣ କରିକି ନିଆଁ ପାଣି ବନ୍ଦ କରିଦେଇଛନ୍ତି। ଗଛ 4 ଡିସିମିଲ ଜାଗା ମୋ ମାଆର ଥିଲା ଏଠି। 4 ଡିସିମିଲ, 4 ଡିସିମିଲ ଜାଗାରେ ମୋ ଭଉଣୀ ଘର କରିଛି। ଘର କରିବା ଅବସ୍ଥାରୁ ଏଇ ଯେଉଁ ସରକାରୀ ଜାଗା ଟିକେ ଆଗରୁ ଥିଲା, ଗଛ ମରିଚ ଲଗେଇଛି। ଆଉ ଲଗେଇଲେ ହିସାବରେ କହୁଛି ଗଛ ମରିଚ ହାଣିଦେ, ହାଣିଦେ। ଦେଖୁନ ନାନୀ, ଦେଖୁନ, ହାଣିଲାନି। ତାକୁ ଜୋରିମାନା କହିଛନ୍ତି 10,000। 10,000 ଜୋରିମାନା ଦେଲାନି ବୋଲିକିନା ଆଉ ନିଆଁ ପାଣି ସବୁ ତିନି ଗାଁ ଯାକ ବନ୍ଦ କରିଛନ୍ତି। କଥାବାର୍ତ୍ତା କେହି କରୁନାହାନ୍ତି। ଆଉ କେମିତି?
କୁମର ପ୍ରଧାନ।
କଣ ହେଇଛି ଘଟଣା କହିଲେ?
ଗଛ, ଆମ୍ବ, ପଣସ, ଶାଗୁଆନ ଗଛ ଲଗେଇଥିଲି, ତାକୁ କାଟିଦେଲେ। କାଟିକି ଜୋର ଧମକ ଦେଖେଇଲେ। ସେଠୁ ଇଏ କରିକି କହିଲେ, ତୁ 10,000 ଟଙ୍କା ଦେବୁ, ଗାଁରେ ମିଶିବୁ, ଆଉ ଗଛ ଲେମ୍ବୁ ଗଛଟା ହାଣିବୁ, ଆଉ ଯେଉଁଟା ଅଛି ମୁଁ ନ ମଙ୍ଗିଲି ମୋତେ କରିବା କରିଛନ୍ତି। ନିଆଁ ପାଣି ସବୁ ବନ୍ଦ। କଲେକ୍ଟର ପାଖକୁ ଆଉ ଫତେଗଡ଼ ଯାଇଥିଲି, ଏଠି କାଦୁଆ ଗଲି ଫାନ୍ଦିକି, ସେ କେହି ବୁଝିଲେନି। 10 ଥର ମୋତେ ଦୌଡ଼ଉଛନ୍ତି ଇଏ କରିକି। ଆଉ ଏ ଆଜ୍ଞା, ମୁଁ ନ୍ୟାୟ ପାଇବି ଯେମିତି ଇଏ କରିକି। ଆଉ ନିରୀହ ଲୋକ, ଖଟିଲେ ଖାଉଛି, କିଛି ନାହିଁ। ଆଗରୁ ଟିକେ ମାଡ଼ିଥିଲି ବୋଲି ସବୁ ଇଏ ହେଇକି ସବୁ ବାହାରି ଲୋକ ଘର କରିକି ଗୋଚ ଜାଗାରେ ସବୁ ଛାତ ଘର, ତା ଜଙ୍ଗଲ ଘର କରିଛନ୍ତି। ମୁଁ ତ ମୋ ଜାଗାରେ ଘର କରିଛି। ଆଉ ଆଗକୁ ଟିକେ ସରକାର ଥିଲା, ମୁଁ ମାଡ଼ିକି ଗଛ ଫଛ ସବୁ ଲଗେଇଥିଲି, ଏସବୁ କାଟିଦେଲେ।